କଳାବଜାରୀ ଅଭିଯୋଗ ଆସିଲେ ବ୍ୟବସାୟୀଙ୍କ ବିରୋଧରେ ଲଗା ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ 1955। ଦର ନିୟନ୍ତ୍ରଣ ପାଇଁ ରଣନୀତି ପ୍ରସ୍ତୁତ ସହ ଶକ୍ତ ହେବାକୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ଅନ୍ୟପକ୍ଷରେ ଲକଡାଉନ ସମୟରେ ବଜାର ଦର ନିୟନ୍ତ୍ରଣ ବାହାରକୁ ପଳାଇ ଯାଉଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି। ରାଜ୍ୟ ସରକାର ଏହା ଉପରେ ନଜର ରଖିବା ସହ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି କଳାବଜାରୀକୁ ରୋକିବାକୁ ବିରୋଧୀ ଦାବି କରିଛନ୍ତି। ଏପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଆବଶ୍ୟକ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରହିଛି। ଲକଡାଉନର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ ମୁନାଫାଖୋର ହୋଇଯାଇଛନ୍ତି। ପାଇକାରୀ ବଜାରରେ ଦର ଅପରିବର୍ତ୍ତିତ ଥିବାବେଳେ ଖୁଚୁରା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଏଥିପାଇଁ ଅସାଧୁ ବ୍ୟବସାୟୀଙ୍କୁ ଦାୟୀ କରିଛନ୍ତି କଞ୍ଚା ପରିବା ସଂଘ ସଭାପତି। ଏବେ ଆସନ୍ତୁ ନଜର ପକାଇବା ପାଇକାରୀ ଏବଂ ଖୁଚୁରା ଦର ଉପରେ। ପାଇକାରୀ ଦର: ଆଳୁ 24ରୁ 25 ଟଙ୍କା, ପିଆଜ 24 ଟଙ୍କା, ଭେଣ୍ଡି 25 ଟଙ୍କା, କାକୁଡ଼ି 30 ଟଙ୍କା, ବିନ୍ 25 ଟଙ୍କା, ପୋଟଳ 30 ଟଙ୍କା, ଦେଶୀ ପୋଟଳ 50 ଟଙ୍କା, କଖାରୁ 17 ଟଙ୍କା, ବନ୍ଧାକୋବି ଗୋଟା 10 ଟଙ୍କା, ଫୁଲକୋବି ଗୋଟା 20 ଟଙ୍କା, ବାଇଗଣ କେଜି 10ରୁ 15 ଟଙ୍କା, ଗାଜର 15 ଟଙ୍କା। ସେପଟେ ଖୁଚୁରା ବଜାରରେ ଆଳୁ 30 ଟଙ୍କା, ପିଆଜ 30 ଟଙ୍କା, ଭେଣ୍ଡି 30ରୁ 40 ଟଙ୍କା, କାକୁଡ଼ି 40 ଟଙ୍କା, ବିନ୍ 35 ଟଙ୍କା, ପୋଟଳ 40 ଟଙ୍କା, ଦେଶୀ ପୋଟଳ 100ରୁ 120 ଟଙ୍କା, କଖାରୁ 30 ଟଙ୍କା, ବନ୍ଧାକୋବି ଗୋଟା 20ରୁ 25 ଟଙ୍କା, ଫୁଲକୋବି ଗୋଟା 20ରୁ 30 ଟଙ୍କା, ବାଇଗଣ 40 ଟଙ୍କା, ଗାଜର 40 ଟଙ୍କା ରହିଛି।
ସବୁ ପ୍ରାୟ ଏକା ରକମ ରେଟ୍, ଟିକେ ଟିକେ ବଢ଼ୁଛି। ଯେମିତି ମାନେ ଜହ୍ନି ଏବେ ବି 60 ଟଙ୍କା ହେଇଗଲାଣି, ଯେଉଁଟାକି 20 ଟଙ୍କା ଥିଲା 2 ଦିନ 3 ଦିନ ତଳେ। ଆଉ କଲରା ଫଲରା ସବୁ ରେଟ୍ ଠିକ୍ ଅଛି। ଟମାଟୋଟା ଟିକେ ଦାମ ବେଶୀ ହେଇଛି, କିଛି କିଛି ଦାମ ବେଶୀ ହେଇଛି, କିଛି କିଛି ଦାମ।
ଟିକେ ଟ୍ରାନ୍ସପୋର୍ଟିଂ ପାଇଁ ଟିକେ ରେଟ୍ ଟିକେ ଅଧିକା ପଡ଼ୁଛି, ନହେଲେ ଆଉ ସବୁ ଠିକ୍ ଅଛି। ଏ 5-7 ଟଙ୍କା ଭିତରେ ଡିଫରେନ୍ସ ଆସୁଛି। ପୋଟଳ 60 ଟଙ୍କାରେ ମିଳୁଛି, ଭେଣ୍ଡି 30 ମିଳୁଛି, ବାଇଗଣ 20।
ଯେଉଁ ବେପାରୀ 2 ବସ୍ତା ବସ୍ତାଏ ପରିବା ନେଇକି ରାସ୍ତା କଡ଼ରେ ବିକୁଛନ୍ତି, ସେଇମାନେ ହିଁ ଚଢ଼ା ଦରରେ ବିକୁଛନ୍ତି। ଯେଉଁଥିପାଇଁ ସେ 2 ବସ୍ତା ମାଲ ନେଲେ, 100 କିଲୋ ମାଲ ନେଇକି କିଲୋକେ 10-20 ଟଙ୍କା ରଖିଲା ବେଳକୁ 10 1500 2000 ଟଙ୍କା ରଖି ମାନେ କରିବା ପାଇଁକି ଚେଷ୍ଟା କରିକି ସେଇମାନେ ଉଞ୍ଚା ଦରରେ ବିକୁଛନ୍ତି।
ପାଇକାରୀ ଦର ସ୍ଥିର ଥିବାବେଳେ ଖୁଚୁରା ଦର ବଢୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଅତ୍ୟାବଶ୍ୟକ ସାମଗ୍ରୀ ବଜାରରେ ମହଜୁଦ ଅଛି। କଳାବଜାରୀ ଉପରେ ସରକାର ନଜର ରଖିଛନ୍ତି। ଏଥିପାଇଁ ସ୍ୱାସ୍ଥ୍ୟ ଓ ଯୋଗାଣ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ବଜାର ଦର ଉପରେ ନଜର ରଖିଛି। କଳାବଜାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦିଆଯାଇଛି।
ମାର୍କେଟଟାକୁ ଆଗ କଣ୍ଟ୍ରୋଲ କର ନବୀନ ବାବୁ। ପରିବା ହୁ ହୋଇ ବଢୁଛି, ମାଛ ମାଂସ ରେଟ୍ ହୁ ହୋଇ ବଢୁଛି। ଲୋକ ମାନେ ଅସମ୍ଭବ ପ୍ରକାରରେ ଦୁଃଖର ଜୀବନ ଯାପନ କରୁଛନ୍ତି। ତାଙ୍କୁ ବଞ୍ଚିବାକୁ ଦିଅ। ପରିବା ମାର୍କେଟକୁ ଚେକ୍ କର, କ'ଣ ପାଇଁ 5 ଦିନ ଭିତରେ ଏତେ ରେଟ୍ ବଢ଼ିଛି।
ଲକଡାଉନର ସୁଯୋଗ ନେଇକି କଲା ବଜାରୀ ବ୍ୟବସାୟୀମାନେ ଅତ୍ୟଧିକ ଦରରେ ତା ବିକ୍ରି କରୁଛନ୍ତି ସାମଗ୍ରୀ। ଲୋକେ ହଇରାଣ ହେଉଛନ୍ତି, ଲୋକଙ୍କ ପାଖରେ ପଇସା ନାହିଁ। ଟାସ୍କଫୋର୍ସ ଜରିଆରେ ସେ ଅସାଧୁ ବ୍ୟବସାୟୀମାନଙ୍କୁ ଧରିବା, ଦର ନିୟନ୍ତ୍ରଣ କରିବା ଏବଂ ଠିକ୍ ମୂଲ୍ୟରେ ଯେଭଳି ଲକଡାଉନ ଭିତରେ ଥିବା ଲୋକେ ସାମଗ୍ରୀ କିଣିପାରିବେ, ସେ ଦିଗରେ ରାଜ୍ୟ ସରକାର ବ୍ୟବସ୍ଥା କରନ୍ତୁ। ଏଟା ହେଉଛି ଓଡ଼ିଶା ସରକାରଙ୍କର ଉତ୍ତରଦାୟିତ୍ୱ।
ହେଲ୍ଥ ଡିପାର୍ଟମେଣ୍ଟ ସ୍କ୍ୱାଡ, ଆମ ଡିପାର୍ଟମେଣ୍ଟ ସ୍କ୍ୱାଡ ଏବଂ କଲେକ୍ଟର ରେଭିନ୍ୟୁ ସ୍କ୍ୱାଡ ଏକାଠି ସବୁ ଜାଗାରେ ବୁଲୁଛି। ବର୍ତ୍ତମାନ ସମସ୍ତେ ସଂଯମତା ଅବଲମ୍ବନ କରିବା ପାଇଁ ତ ଆମେ ନିବେଦନ କରିଛୁ। ପ୍ୟାନିକ ଖର୍ଦି ନ ହଉ, କୋଅପରେସନ କରନ୍ତୁ ସମସ୍ତେ।
ଦର ନିୟନ୍ତ୍ରଣ ଏବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ। ଏନେଇ କେନ୍ଦ୍ର ସରକାର ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। ଏସେନ୍ସିଆଲ କମୋଡିଟି ଆକ୍ଟ 1955 ଅନୁସାରେ ଅସାଧୁ ବ୍ୟବସାୟୀ 7 ବର୍ଷ ଜେଲ୍ ଯିବେ ଓ ଜରିମାନା ବି ଦେବେ। ସେହିପରି Black Marketing and Maintenance of Supplies of Essential Commodities Act 1980 ବଳରେ ଅସାଧୁ ବ୍ୟବସାୟୀଙ୍କୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାର ଅଟକ ରଖିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଶତରୂପା ସାମନ୍ତରାୟ ଏବଂ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।